ବାଲାକୋଟରେ ଆତଙ୍କବାଦୀଙ୍କ ଉପରେ ଭାରତୀୟ ବାୟୁସେନା କରିଥିବା ଏୟାର ଷ୍ଟ୍ରାଇକ୍କୁ ନେଇ ଜାରି ହୋଇଛି ଏକ ଭିଡିଓ। ଆଗକୁ ବାୟୁସେନା ଦିବସ ଥିବାବେଳେ ତା ପୂର୍ବରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ନେଇ ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଛି ଭାରତୀୟ ବାୟୁସେନା। ତେବେ ଏହା ଆକ୍ରମଣର ପ୍ରକୃତ ଭିଡିଓ ହୋଇନଥିଲେ ବି କେମିତି ବାୟୁସେନାର ବୀର ଯବାନମାନେ ବାଲାକୋଟ ଅପରେସନକୁ ସଫଳ କରିଥିଲେ, ତାକୁ ଏଥିରେ ଦର୍ଶାଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
के लड़ाकू विमानों ने बालाकोट के पास आतंकियों के वर्षों से पल रहे ट्रेनिंग कैंप को चंद मिनटों में नेस्त नाबूद कर दिया। इस तरह
କିଛି ଏଇଭଳି ଢଙ୍ଗରେ ପାକିସ୍ତାନର ବାଲାକୋଟରେ ଥିବା ଜୈସେ ମହମ୍ମଦ ଆତଙ୍କୀ କ୍ୟାମ୍ପ ଉପରେ ଆକ୍ରମଣ କରିଥିଲା ଭାରତୀୟ ବାୟୁସେନା। ଭାରତୀୟ ବାୟୁସେନାର ବଛା ବଛା ଯବାନଙ୍କୁ ନେଇ ପ୍ରସ୍ତୁତ ହୋଇଥିଲା ଅପରେସନର ବ୍ଲୁ ପ୍ରିଣ୍ଟ। ଦୁର୍ଦ୍ଧର୍ଷ ଏୟାରକ୍ରାଫ୍ଟ ମିରାଜ 2000କୁ ଧରି ପାକିସ୍ତାନ ଅଭିମୁଖେ ଉଡ଼ିଥିଲେ ଭାରତୀୟ ବାୟୁସେନାର ପାଇଲଟ। 26 ଫେବୃଆରୀ 2019 ଭୋର ସମୟରେ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀଙ୍କ ଶିବିର ଉପରେ ହୋଇଥିଲା ବୋମା ବର୍ଷା। ଉଚ୍ଚ ଆକାଶରୁ ଜୈସେ ମହମ୍ମଦର କ୍ୟାମ୍ପଗୁଡ଼ିକୁ ଟାର୍ଗେଟ କରି ଆତଙ୍କୀ ଶିବିରକୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବାୟୁସେନାର ଦୁର୍ଦ୍ଧର୍ଷ pilot.
I have achieved a number of operational milestones during the last one year. You have seen many of them on this video. There may be some repetition, but I'll go through some of the important ones. The successful conduct of exercise Vayu Shakti, the Air Force level exercise and the fire power demonstration at Pokhran range aptly showcased the operational capability of the IAF.
Balakot air strike ପରଦିନ 27 ଫେବୃଆରୀରେ ପାକିସ୍ତାନୀ ଯୁଦ୍ଧ ବିମାନ କେମିତି ଭାରତକୁ ଅନୁପ୍ରବେଶ ଉଦ୍ୟମ କରିଥିଲା, ତାହା ବି ଏହି ଭିଡିଓରେ ସ୍ଥାନ ପାଇଛି। ସେତେବେଳେ ବି ଭାରତୀୟ ବାୟୁସେନା ଦେଖାଇଥିଲା ଅଦମ୍ୟ ପରାକାଷ୍ଠା। ଭାରତର ସୁଖୋଇ ଓ ମିଗ୍ 21 ଯୁଦ୍ଧ ବିମାନ ପାକିସ୍ତାନୀ ଯୁଦ୍ଧ ବିମାନକୁ ଘଉଡ଼ାଇ ଦେଇଥିଲେ।
On 26th February of this year, I have successfully struck terrorist camps located at Balakot. On the next day, I have successfully thwarted Pakistan Air Force attempt to attack our military establishments. In the aerial engagement that followed, they lost a F-16 and we lost a MiG-21.
ଭାରତୀୟ ବାୟୁସେନା ଜାରି କରିଥିବା ଭିଡିଓରେ ପୁଲୱାମାଠାରୁ ବାଲାକୋଟ ଓ ପାକିସ୍ତାନର ଅନୁପ୍ରବେଶକୁ କେମିତି ମୁକାବିଲା କରିଥିଲେ ବାୟୁସେନାର ଯବାନ, ତାକୁ ଦର୍ଶାଯାଇଛି। ଏହାସହ ଭାରତୀୟ ବାୟୁସେନାର ଶକ୍ତି ବି ପ୍ରଦର୍ଶିତ ହୋଇଛି। Bureau report, Kanak news.